ଅଭିନେତ୍ରୀ ଅର୍ଚ୍ଚନା ପୁରନ ସିଂଙ୍କୁ ଏବେ ସିଦ୍ଧୁ ସାଜିଛନ୍ତି ବିପଦ। ଖାସ୍ ସିଦ୍ଧୁଙ୍କ ପାଇଁ ଅର୍ଚ୍ଚନାଙ୍କ ଚୌକି ଚାଲିଯିବାକୁ ନେଇ ଆଶଙ୍କା। ରାଜନୀତିରେ ଫେଲ୍ ପରେ କପିଲ ଶର୍ମାଙ୍କ ଶୋକୁ ସିଦ୍ଧୁଙ୍କ ରିଟର୍ଣ୍ଣ ନେଇ ଚର୍ଚ୍ଚା। କ୍ରିକେଟରରୁ ରାଜନେତା ବନିଥିବା ନବଜୋତ ସିଂ ସିଦ୍ଧୁଙ୍କ ନିର୍ବାଚନୀ ହାରିବା ଅଭିନେତ୍ରୀ ଅର୍ଚ୍ଚନା ପୁରନ ସିଂଙ୍କ ପାଇଁ ଅଡୁଆ ହୋଇଛି। ଏପରିକି ଅର୍ଚ୍ଚନାଙ୍କ ଚୌକି ପ୍ରତି ବିପଦ ଘନେଇବାରେ ଲାଗିଛି। ସିଦ୍ଧୁ କୁଆଡ଼େ ଅର୍ଚ୍ଚନାଙ୍କ ଆସନ ଛଡ଼ାଇ ନେଇଯିବେ ବୋଲି ଚର୍ଚ୍ଚା ହେଉଛି। କ୍ଷମତା ରାଜନୀତିର ପରାଜୟ ପରେ ସିଦ୍ଧୁଙ୍କ ରାଜନୀତି କ୍ୟାରିୟର ଶେଷ ହୋଇଯାଇଥିବାର କୁହାଯାଉଛି। ଏଥିପାଇଁ ସେ ପୁଣି ଥରେ କମେଡି କିଙ୍ଗ କପିଲ ଶର୍ମାଙ୍କ ଶୋକୁ ଫେରିପାରନ୍ତି। ଯଦି ଏଭଳି ହୁଏ, ତେବେ ସିଦ୍ଧୁଙ୍କ ଆସନରେ ବସିଥିବା ଅର୍ଚ୍ଚନା ପୁରନ ସିଂଙ୍କୁ ନିଜ ଚୌକି ଛାଡ଼ିବାକୁ ପଡ଼ିବ। ସିଦ୍ଧୁଙ୍କୁ ପୁଣି ଥରେ କପିଲ ଶର୍ମା ଶୋରେ ଦେଖିବା ପାଇଁ ବହୁ ଫ୍ୟାନ୍ସ ଉତ୍ସାହିତ ବି ଅଛନ୍ତି। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ମୋହରେ ପୂର୍ବରୁ ବିଜେପି ଛାଡ଼ି ସିଦ୍ଧୁ କଂଗ୍ରେସର ହାତ ଧରିଥିଲେ। ତେବେ ତାଙ୍କ ଯୋଗୁଁ ପଞ୍ଜାବ କଂଗ୍ରେସରେ ଅନ୍ତଃକନ୍ଦଳ ତୀବ୍ର ହେଲା। ଏପରିକି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ କଂଗ୍ରେସ ହାଇକମାଣ୍ଡ ସିଦ୍ଧୁଙ୍କ କଥାରେ ପଡ଼ି ମୁଖ୍ୟମନ୍ତ୍ରୀ ଆସନରୁ ହଟାଇଥିଲେ। ଏବେ ତାହା କଂଗ୍ରେସ ପାଇଁ ଘାତକ ହୋଇଛି। ଆଉ ପଞ୍ଜାବରେ ସିଦ୍ଧୁ ହିଁ କଂଗ୍ରେସକୁ ତଳିତଳାନ୍ତ କରିଥିବା ଚର୍ଚ୍ଚା ହେଉଛି। ଏବେ ସିଦ୍ଧୁ ତାଙ୍କ ରାଜନୀତିର ଚମକ ହରାଇଥିବା ଆଲୋଚନା ହେଉଛି। ନିର୍ବାଚନରେ ତ ହାରିଛନ୍ତି, ପୁଣି ନଗଦ ପଞ୍ଜାବ ପିସିସି ଚିଫ୍ ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ପୁଣି କମେଡି ଶୋକୁ ବ୍ୟାକ୍ କରି ସିଦ୍ଧୁ ତାଙ୍କ ପୂର୍ବ ଟେଲି ଲୋକପ୍ରିୟତା ଫେରି ପାଇବା ଚକ୍କରରେ ଅଛନ୍ତି। ଆଉ ସିଦ୍ଧୁ କପିଲ ଶର୍ମା ଶୋରେ ଅର୍ଚ୍ଚନା ପୁରନ ସିଂଙ୍କ ଚୌକିକୁ ପୁଣି ହାତେଇବାକୁ ଚେଷ୍ଟା କରିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଫିଲ୍ମ ମେକର ଅଶୋକ ପଣ୍ଡିତ ଏପରି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି କି ସିଦ୍ଧୁ ଚାହିଁଲେ ବି ଦ କପିଲ ଶର୍ମା ଶୋକୁ ଫେରିପାରିବେ ନାହିଁ, କାରଣ Federation of Western India Cine Employees Navjot Singh ସିଦ୍ଧୁଙ୍କ ବିରୋଧରେ ପାକିସ୍ତାନକୁ ସମର୍ଥନ କରିବା ନେଇ ନନ୍ କୋଅପରେସନ କଟକଣା କରିଛନ୍ତି। ଅଶୋକ ପଣ୍ଡିତଙ୍କ କହିବା କଥା ଯେ ଏହି କଟକଣାର ଅର୍ଥ ସିଦ୍ଧୁ କପିଲ ଶର୍ମା ଶୋକୁ ଆଉ ଯାଇପାରିବେ ନାହିଁ। Bureau report, rising Odisha.